ଜୟ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। ଏହି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ ବା ମନ୍ଦିରରେ ଥିବା ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ଅନେକ ଦୂରରୁ ବହୁତ ଭକ୍ତ ଆସିଥାନ୍ତି। ତେଣୁ ଏହି ଭକ୍ତମାନେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଏବଂ ଭିତର ବେଢ଼ାରେ ଥିବା ବିଭିନ୍ନ ଛୋଟ ଛୋଟ ମନ୍ଦିର ଦର୍ଶନ କରି ଫେରିଯାଆନ୍ତି। କିନ୍ତୁ ଏ ମନ୍ଦିର ବେଢ଼ାର ବାହାର ପଟେ ଅନେକ ଛୋଟ ଛୋଟ ମନ୍ଦିର ଅଛି, ସେଗୁଡ଼ିକ ଦର୍ଶନ କରିନଥାନ୍ତି। ତେଣୁ ମୁଁ ପ୍ରୟାସ କରୁଛି ଆପଣମାନଙ୍କୁ ଏହି ଛୋଟ ଛୋଟ ମନ୍ଦିର ଗୁଡ଼ିକ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଚତୁଃପାର୍ଶ୍ୱରେ ବୁଲିବା। ପ୍ରଥମେ ଏହି ମନ୍ଦିର ସମ୍ମୁଖରୁ ଆମେ ବାହାରୁଛୁ। ଦେଖନ୍ତୁ କେମିତି ଭକ୍ତମାନଙ୍କର ଭିଡ଼ ଚାଲିଛି, ଲାଗିଛି। ସବୁବେଳେ ଏମିତି ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଦେଖନ୍ତୁ, ଏହି ଲାଇନକୁ ଅତିକ୍ରମ କରି ଆମେମାନେ ବର୍ତ୍ତମାନ ବାହାରକୁ ଯିବା, ଚତୁଃପାର୍ଶ୍ୱକୁ ଯିବା। ଟିକେ ମନ୍ଦିରର ମୁଖ୍ୟ ଦ୍ୱାରକୁ ଦେଖିଦିଅନ୍ତୁ କେମିତି ଭକ୍ତମାନଙ୍କର ଭିଡ଼ ଚାଲିଛି। ଏହାପରେ ଆମେ ଚତୁଃପାର୍ଶ୍ୱରେ ବୁଲିବା ଏବଂ ଅନ୍ୟାନ୍ୟ ମନ୍ଦିରକୁ ଦେଖାଇବା। ଜୟ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। ଏଇଠି ଜଣେ ମହାକାଳୀ ମନ୍ଦିର, ମହାକାଳୀ ଏଠି ପୂଜା ପାଉଛନ୍ତି। ଆସନ୍ତୁ ଦେଖିବା ଏହି ମହାକାଳୀ କେମିତି ପୂଜା ପାଉଛନ୍ତି। ଏଠି ମହାକାଳୀ ପାତାଳୀ ଅଛନ୍ତି। ପାତାଳୀ ମାନେ ଯାହାକୁ ଇଂଲିଶରେ କୁହନ୍ତି ଅଣ୍ଡରଗ୍ରାଉଣ୍ଡ, ଓ ତଳୁଆ ଅଛନ୍ତି, ତଳେ ପୂଜା ପାଉଛନ୍ତି। ଜୟ ମା ମହାକାଳୀ। ଆଉ ଗୋଟିଏ ଶିବ ମନ୍ଦିର ମଧ୍ୟ ଏମିତି ପାତାଳୀ ରୂପରେ ପୂଜା ପାଉଛନ୍ତି, ଭିତରେ ଲିଙ୍ଗ ଅଛି। ଇଏ ମଧ୍ୟ ସେମିତି। ଏସବୁ ମେନ୍ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। ଏ ଲିଙ୍ଗରାଜ ମନ୍ଦିରର ଚାରିପଟେ ଚାରି ଦିଗରେ ଏମିତି ଛୋଟ ଛୋଟ ମନ୍ଦିର ଅଛି। ସେଥିରେ ଲିଙ୍ଗ ପୂଜା ପାଉଛନ୍ତି, କିନ୍ତୁ ପାତାଳ ଭେଦି ଅଛନ୍ତି। ଏଇଟା ଗୋଟେ ଏଠି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଏଇଟା ଦେଖିବାକୁ ମିଳୁଛି। ଏଠି ଗୋଟିଏ ମନ୍ଦିର ଅଛି। ଏ ମନ୍ଦିରରେ ମଧ୍ୟ ମହାଦେବ ଲିଙ୍ଗ ରୂପରେ ଏବଂ ସର୍ପ ରୂପରେ ପୂଜା ପାଉଛନ୍ତି।